ହ୍ୟାଲୋ ଏଭ୍ରିୱାନ୍। ସୋ ଆମେ OTET paper ୱାନ୍ର ମ୍ୟାଥମେଟିକ୍ସ ଡିସ୍କସ୍ କରିବା, କଣ୍ଟେଣ୍ଟ ପାର୍ଟ। ତ ଏଥିରୁ ଆମେ ବହୁତ ଗୁଡ଼ିଏ ଚାପ୍ଟର ସାରିଥିଲେ, ଯେଉଁଗୁଡ଼ାକ ଏଗୁଡ଼ାକ ସବୁ ସାରି ଦେଇଛନ୍ତି। ଆମେ କିଛି ସାରି ଦେଇନାହାନ୍ତି, ବଟ୍ କିଛି କିଛି ଭିଡ଼ିଓ ଆମେ କରିସାରିଛନ୍ତି। ଓକେ, ନେକ୍ସଟ ପାର୍ଟ ବି ଆସିବ। ଏହାର କ୍ୱେଶ୍ଚିନ୍ ଆନ୍ସର୍ ହିଁ ଡିସ୍କସ୍ କରାଯାଉଛି, ଥିଓରି ମୁଁ ପଢ଼ଉନି। ଓକେ, ଏବେ ଥିଓରି ପଢ଼ଉନି। ତ ଯଦି ଥିଓରି ଦରକାର ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ସାର୍, ଥିଓରି ବି ଦରକାର ବୋଲି। ତ ଲାଷ୍ଟ ଭିଡ଼ିଓରେ ଆମେ measurement of length, weight and କାପାସିଟିର B MCQ କରାହେଇଥିଲା, ଡିଟେଲ୍ MCQ। Okay, ଏବେ ଆମେ ଟିକେ ଦେଖିବା ନେକ୍ସଟ ଯେଉଁଟା ଚାପ୍ଟର ଅଛି ନା, measurement of area and perimeter of rectangle and square, ଏଇଟା ଆମେ କରିବା। ଓକେ, ଏଇଟା ଏବେ ଡିସ୍କସ୍ କରିବା। So let's begin. First question ହେଉଛି, if the length and width of the rectangle are 12 feet and 11 feet, then find its area. Length ଦେଇଛି ଆଉ ୱିଡ୍ଥ ଦେଇଛି, ତ ଏରିଆ, ରେକ୍ଟାଙ୍ଗେଲର ଏରିଆ କ'ଣ? ରେକ୍ଟାଙ୍ଗେଲର ଏରିଆ ତୁମେ ଜାଣିଛ, ଲେନ୍ଥ ଇଣ୍ଟୁ ୱିଡ୍ଥ, ଓକେ, ବା ଏଲ୍ ଇଣ୍ଟୁ ବି। ଓକେ, ଓଡ଼ିଆରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, 12 ଆଉ 11 ଦେଇଛି, ତେଣୁ ମଲ୍ଟିପ୍ଲାଏ କର। 12 ଇଣ୍ଟୁ 11 କେତେ ହେବ? 132 square feet. ଏଠି ଫିଟ୍ ଅଛି ତ ସ୍କୋୟାର ଫିଟ୍ ହେଇଯିବ। ଓକେ, ତ ଅପସନ୍ ହେବ ଏଠି ବି ହେଉଛି ଆନ୍ସର୍। ଓକେ, ଲେନ୍ଥ ଦେଇଛି ଏଠି, ଏକ୍ସପ୍ଲାନେସନ୍, ଲେନ୍ଥ, ବ୍ରେଥ୍, ସୋ ଏରିଆର ଫର୍ମୁଲା ପୁଟ୍ କଲ, ମଲ୍ଟିପ୍ଲାଏ କଲ, ଆନ୍ସର୍ ଆସିଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। If the side of square is 7 meter, then find its area. Square ଗୋଟେ ଅଛି, ତାର ସାଇଡ଼୍ ହେଉଛି 7 ମିଟର, ଏରିଆ କେତେ ହେବ? ଦେଖ, ସ୍କୋୟାରଟା ହେଉଛି କ'ଣ? ଗୋଟେ ରେକ୍ଟାଙ୍ଗେଲ୍। ପ୍ରତ୍ୟେକ ସ୍କୋୟାର ଗୋଟେ ଗୋଟେ ରେକ୍ଟାଙ୍ଗେଲ୍। ଆଉ ରେକ୍ଟାଙ୍ଗେଲର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ୟାର ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବଟ୍ ଏଠି ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି ସ୍କୋୟାର କେସ୍ରେ, ସ୍କୋୟାର ବର୍ଗଚିତ୍ର କେସ୍ରେ ମାନେ ବାହୁ ଗୁଣନ ବାହୁ ହେବ। ତେଣୁ କ'ଣ ହେବ? ଏ ଇଣ୍ଟୁ ଏ ହେବ। ଏଠି ଏ କେତେ ଦେଇଛି? 7 ମିଟର ଦେଇଛି। 7 ଗୁଣନ 7 ବା 7 ଇଣ୍ଟୁ 7 କେତେ ହେବ? 49 ବା 49 ସ୍କୋୟାର ମିଟର। ଓକେ, ସ୍କୋୟାର ରଖିବାକୁ କେତେବେଳେ ଭୁଲିବ ନାହିଁ। ତେଣୁ ଏଠି ଅପସନ୍ ଏ ହେବ ଆନ୍ସର୍। ଓକେ, ଅପସନ୍ ଏ ହେବ ଆନ୍ସର୍, ଯେଉଁଟାକି ଲେନ୍ଥ ଦେଇଛି, ସାଇଡ଼୍ ଦେଇଛି 7, ତ ଏରିଆ ହେବ 49 square meter. Next question, if the length and width of a rectangle is 10 meter and 8 meter, then find its area. ଗୋଟେ ରେକ୍ଟାଙ୍ଗେଲ୍ ଅଛି, ତାର ଲେନ୍ଥ ଆଉ ୱିଡ୍ଥ ଦେଇଛି 10 meter and 8 meter, find its area. କେତେ ହେବ? ଲେନ୍ଥ ଇଣ୍ଟୁ ୱିଡ୍ଥ କେତେ ହେଲା? 10 into 8 equal to କେତେ? 80 meter, no, 80 square meter. Okay, so 80 square meter. ଦେଖ, ଏଠି ସବୁ 80 ଦେଇଛି, ସ୍କୋୟାର CM ନା, ଏଠି ତ ମିଟର ଦେଇଛି, ତେଣୁ ମିଟର ଗୁଣନ ମିଟର ସ୍କୋୟାର ମିଟର। ତେଣୁ ଅପସନ୍ ସି ହେବ ଆନ୍ସର୍। ଓକେ, ଏଠି କନଫ୍ୟୁଜ୍ କରିବା ପାଇଁ ଜଲ୍ଦି ଜଲ୍ଦି ଯଦି କରିବ ଭୁଲ କରିବା ପାଇଁ ସେଣ୍ଟିମିଟର ମଧ୍ୟ ଦେଇଛି। ତେଣୁ 80 ସ୍କୋୟାର ମିଟର ହେବ answer, 10 into 8. Okay, next କ୍ୱେଶ୍ଚିନ୍କୁ ଯିବା ଆମେ। If the side of a square is 11 centimeter cm, then find its area. ସ୍କୋୟାରର side କେତେ ଦେଇଛି? 11 ସେଣ୍ଟିମିଟର। ତ ଏରିଆ କେତେ ହେବ? 11 into 11, a square centimeter ଅଛି ତ ସ୍କୋୟାର ସେଣ୍ଟିମିଟର ହେବ। ଓକେ, 11 ଇଣ୍ଟୁ 11 କେତେ ହେବ? 121। ତ ଅପସନ୍ ଡି ହେବ ଆନ୍ସର୍। ଓକେ, ତ 121 ହେଲେ କେତେ ହେବ? 121 ସ୍କୋୟାର CM centimetre. Next କ୍ୱେଶ୍ଚିନ୍କୁ ଆମେ ଦେଖିବା। If the length and width of a rectangle are 8 cm and 6 cm, then find its area. ଏଇଠି ରେକ୍ଟାଙ୍ଗେଲର କ'ଣ ଦେଲା? ରେକ୍ଟାଙ୍ଗେଲ ବା ଆୟତଚିତ୍ରର କ'ଣ ଦେଲା? ଦୈର୍ଘ୍ୟ ପ୍ରସ୍ଥ, ଲେନ୍ଥ ୱିଡ୍ଥ 8 ଆଉ 6। କ'ଣ କେଉଁଥିରେ ଦିଆଯାଇଛି? ୟୁନିଟ୍ ସେଣ୍ଟିମିଟର ଦିଆଯାଇଛି। ତେଣୁ ୟାଙ୍କର ଏରିଆ କେତେ ହେବ ନା 8 ଇଣ୍ଟୁ 6, 8 ଛକ କେତେ? 48। 48 କ'ଣ ହେବ? ସ୍କୋୟାର ମିଟର ନା ସେଣ୍ଟିମିଟର ନା mm? ତାକୁ ଏଠି 48 ସ୍କୋୟାର CM ଦେଇଛି, 48 ସ୍କୋୟାର mm ଦେଇଛି, ତାପରେ 46 cm square cm ଆଉ 42 ସ୍କୋୟାର CM। ତ କ'ଣ ହେବ ଆନ୍ସର୍? କେଉଁଟା ଅପସନ୍ ହେବ? ଦେଖ, 8 ଛକ 48, ତ 48 ହେବ ଫାଷ୍ଟ, ଏ କିମ୍ବା ବି ହେବ। CM ଦେଇଛି, ତେଣୁ ସ୍କୋୟାର CM, ମାନେ ଅପସନ୍ ଏ ହେବ ଆନ୍ସର୍। ଓକେ, ଅପସନ୍ ଏ ହେବ answer, 8 into 6, 8 cm into 6 cm equal to 48 square centimeter. After that, if the side of a square is 14 meter, then find its area. ଗୋଟେ ସ୍କୋୟାରର ସାଇଡ଼୍ ଗୁଡ଼ାକ, ଗୋଟେ ବର୍ଗଚିତ୍ରର ବାହୁ କେତେ ଦେଇଛି? 14 meter. Then find its area. Area କେତେ ହେବ ନା ବାହୁ ଗୁଣନ ବାହୁ ବା ଏ ଗୁଣନ ଏ ବା ଏ ସ୍କୋୟାର ବା ସାଇଡ଼୍ ଗୁଣନ ସାଇଡ଼୍ ଇଣ୍ଟୁ ସାଇଡ଼୍ ବା ଏଠି 14, ତ 14 ଇଣ୍ଟୁ 14 କ'ଣ ଦେଇଛି? ମିଟର ଇଣ୍ଟୁ ମିଟର ଯେ ସ୍କୋୟାର ମିଟର। ତ 14 ଇଣ୍ଟୁ 14 କେତେ ହେବ? 196।
ତେଣୁ କ'ଣ ହେବ? Option C, 4196 square meter। ଜଲ୍ଦି ଜଲ୍ଦି କରିବନି, ଜଲ୍ଦି ଜଲ୍ଦି କରିବା ଚକ୍କରରେ ଅପସନ୍ ଡି ମାରିକି ଆସିବ ଯଦି ଭୁଲ ହେଇଯିବ। କାରଣ ଅପସନ୍ ଡିରେ କ'ଣ ଦେଇଛି? 196 ସ୍କୋୟାର ୟୁନିଟ୍ ଦେଇଛି, କିନ୍ତୁ ଆନ୍ସର୍ କ'ଣ ହେବ? 196 ସ୍କୋୟାର ମିଟର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏକ୍ସପ୍ଲାନେସନ୍ ବି ଦେଖିଦିଅ। 14 ଇଣ୍ଟୁ 14 ତ 196 square meter। Okay, next question କ'ଣ ଅଛି ନା, if the side of a square is 19 inches, find its area। ବର୍ତ୍ତମାନ କ'ଣ ଦେଲା? ସ୍କୋୟାରର ସାଇଡ଼୍ ଗୁଡ଼ାକ 19, ବାକି ଫର୍ମୁଲା କ'ଣ ହେବ? Same formula. Okay, ତ କ'ଣ ହେବ? ସାଇଡ଼୍ ଗୁଣନ ସାଇଡ଼୍। ତ 19 ଇଣ୍ଟୁ 19 କେତେ ହେବ? 361। ଇଞ୍ଚେସ୍ ଦେଇଛି, ତ ସ୍କୋୟାର ଇଞ୍ଚେସ୍ ହେବ answer. Okay, so 19 inch into 19 inch equal to 361 square inches. Then if the length and width of a rectangle are 15 cm and 13 cm, then find its area. ବର୍ତ୍ତମାନ ଗୋଟେ ରେକ୍ଟାଙ୍ଗେଲ ଦେଲା, ଗୋଟେ ଆୟତଚିତ୍ରରୁ ପଚାରିଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଇଣ୍ଟୁ 13। ତ ମଲ୍ଟିପ୍ଲାଏ କର। ଓକେ, ନିଜେ ମଲ୍ଟିପ୍ଲାଏ କର। ଓକେ, ଖାଲି ଆନ୍ସର୍ ଶୁଣିଦେଲେ ହେବନି, ରଫ୍ ଧର, ଆନ୍ସର୍ ମଲ୍ଟିପ୍ଲାଏ କର। ଯଦି ଏକ୍ଜାମ୍ରେ ମଲ୍ଟିପ୍ଲାଏ କରିପାରିବନି ତ ଟାଇମ୍ ବହୁତ ମାନେ ଖରାପ ହେଇଯିବ ନା। ଓକେ, ତ 15 ଇଣ୍ଟୁ 13 ହେଲେ କେତେ ହେବ? ଫାର୍ଷ୍ଟ ତ ସ୍କୋୟାର ସିଏମ୍ ହେବ ଆଉ 195 ସ୍କୋୟାର ସିଏମ୍ ହେବ। ଓକେ, 195 ସ୍କୋୟାର ସିଏମ୍ ହେବ। ନେକ୍ସଟ, ଏଇ କେସ୍ରେ ତ ବିନା ମଲ୍ଟିପ୍ଲାଏ କରିକି ବି କରିହେବ। କେମିତି କରିବ କହିବି? Okay, one minute. ବିନା ମଲ୍ଟିପ୍ଲାଏ କରିକି କେମିତି ହେବ ଦେଖ। ସବୁବେଳେ ସର୍ଟ ଟ୍ରିକ୍, ବଟ୍ ଏ ଟ୍ରିକ୍ ଗୁଡ଼ାକ କାମ କରେନି, ବେଳେବେଳେ ଦରକାର ଥାଏ। ଓକେ, କେମିତି ଦେଖ। ଫାର୍ଷ୍ଟ ଅପସନ୍ ଦେଇଛି ଚାରିଟା। ଓକେ, ସେଣ୍ଟିମିଟର ଦେଇଛି ୟୁନିଟ୍। ଆମର କୋଶ୍ଚିନ୍ରେ କ'ଣ ଦେଇଛି? ସାଇଡ଼୍ ଲେନ୍ଥ ଆଉ ୱିଡ଼ଥର ୟୁନିଟ୍ କ'ଣ ଦେଇଛି? ସେଣ୍ଟିମିଟର ଆଉ ସେଣ୍ଟିମିଟର, 15 ସେଣ୍ଟିମିଟର, 30 ସେଣ୍ଟିମିଟର। ତା ଅର୍ଥ ଆନ୍ସର୍ କ'ଣ ହେବ? ସ୍କୋୟାର ସେଣ୍ଟିମିଟର ହେବ। ତେଣୁ ସ୍କୋୟାର ସେଣ୍ଟିମିଟର ଅଛି। ଦେଖ, ଏଠି ଦୁଇଟା ଅପସନ୍ ଅଛି ଯେଉଁଗୁଡ଼ାକ ମିଟର ଦେଇଛି। ଗୋଟେ ଅପସନ୍ ଅଛି ମିଟର ଅଛି, ତ ସିଏ ହେବନି। ହେଲା, ଆଉ ଗୋଟେ ଜିନିଷ ଦେଖ, 15 ଇଣ୍ଟୁ 13 ଯେତେବେଳେ ମଲ୍ଟିପ୍ଲାଏ କରିବ, ୟୁନିଟ୍ ଆଉ ୟୁନିଟ୍ ପ୍ଲେସ୍ ଯେତେବେଳେ ମଲ୍ଟିପ୍ଲାଏ ହେବ, 5 ଗୁଣନ 3 ତ 15। 15ର ୟୁନିଟ୍ ପ୍ଲେସ୍ କେତେ? 5। ତେଣୁ ୟାର ଫାଇନାଲ୍ ପ୍ରଡ଼କ୍ଟ ଯେଉଁ ଆସିବ, ତାର ୟୁନିଟ୍ ପ୍ଲେସ୍ରେ 5 ହିଁ ଆସିବ। ତ ଏଇ ଅପସନ୍ ଚାରିଟାରେ ୟୁନିଟ୍ ପ୍ଲେସ୍ରେ 5 କେଉଁଠିରେ ଅଛି ଦେଖ। ବି ଅପସନ୍ରେ ଅଛି ଆଉ ଡି ଅପସନ୍ରେ ଅଛି, ଯେଉଁଠିକି 195 ଆଉ 195 ଅଛି। ତ ତୁମେ କନଫର୍ମ ଯେ ଏ ଆଉ ସି ତ ହେବନି। ଏ ଆଉ ସି ହେବନି। କ'ଣ ପାଇଁ? ଏ ଆଉ ସିର ୟୁନିଟ୍ ପ୍ଲେସ୍ରେ 2 ଆଉ 6 ଅଛି। 15 ଆଉ 13କୁ ଗୁଣିଲେ କେବେ ବି 2 6 ଆସିବନି, ୟୁନିଟ୍ ପ୍ଲେସ୍ରେ 5 ଆସିବ, ବାକି ଯାହା ହେଇଯାଉ। ତ ୟୁନିଟ୍ ପ୍ଲେସ୍ରେ 5 ମାନେ ବି ଆଉ ଡି ମଧ୍ୟରେ ଗୋଟେ ଆନ୍ସର୍ ହେବ। ବି ଆଉ ଡି ଯେତେବେଳେ ବାହାରିଗଲା, ତୁମେ ତାର ଦେଖିଦିଅ, ବିରେ ଦେଇଛି ସ୍କୋୟାର ମିଟର, ଡିରେ ଦେଇଛି ସ୍କୋୟାର ସେଣ୍ଟିମିଟର। ଆମର କୋଶ୍ଚିନ୍ରେ ଦେଇଛି ସେଣ୍ଟିମିଟର। ସେଣ୍ଟିମିଟର ସିଏମ୍ ଗୁଣନ ସିଏମ୍ କେତେ ହେବ? Square CM. ତେଣୁ ଅବଭିୟସଲି ଅପସନ୍ ଡି ହେବ ଆନ୍ସର୍। ଓକେ, ତ ଯିଏ ଟିକେ ଚାଲାକ ଅଛି ସେ କ'ଣ କରିବ? ଦେଖିଦେବ, କୋଶ୍ଚିନ୍ ଦେଖିଦେଲା, କୋଶ୍ଚିନ୍ ପଢ଼ି ସାରିଲା ପରେ କ'ଣ ଆନ୍ସର୍ ଦେଖିଦେଲ। ଆନ୍ସର୍ ଦେଖିଦେଲା ପରେ ଦେଖିଲ, ଗୁଣିବି। ଓକେ, 15 ଗୁଣନ 13 ଗୁଣିବି, ଟାଇମ୍ ଲାଗିବ। ଆଚ୍ଛା, 5 3 ହେଲେ କେତେ? 5 ତ ଏକକରେ ଆସିବ। ସତେ ଅପସନ୍ କେତେଟା ଦେଇଛି ନା ଦୁଇଟା ଅପସନ୍ ଅଛି, ବି ଆଉ ସି, ଆଉ ଦୁଇଟା ଆଗରେ ସମାନ ଅଛି, 195, 195। ତାମାନେ ଗୁଣିଲେ 195 ହିଁ ଆସୁଥିବ ଯଦି କୋଶ୍ଚିନ୍ ଠିକ୍ ଅଛି। ଆଚ୍ଛା, ୟୁନିଟ୍ ଦେଖିଦେବା, ସିଏମ୍ ଦେଇଛି, ତ ଏଠି ସ୍କୋୟାର ସିଏମ୍ ଅପସନ୍ ଡିରେ ଅଛି, ମାରିଦେଲା, ପଳେଇଗଲା, କାମ ଖତମ। ଓକେ, ବେଳେବେଳେ ଟିକେ ଚାଲାକି କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। If the length and width of a rectangle are 18 mm, 18 mm and 16 mm, then find its area. ତ ସେମ୍ rectangle ଦେଇଛି। Rectangle ର କ'ଣ ଦେଇଛି ନା ଲେନ୍ଥ ଆଉ width ଦେଇଛି, 18 ଆଉ 16 mm ଦେଇଛି। ତେଣୁ ଏଇ ଦୁଇଟା ମଲ୍ଟିପ୍ଲାଏ କରିବ। ଦେଖ, ଏବେ ଏଇ କେସ୍ରେ ସେଇ ଟ୍ରିକ୍ ଆପ୍ଲାଏ ହେଇପାରିବ କି? 8 ଛକ କେତେ? 48, ମାନେ ୟୁନିଟ୍ ପ୍ଲେସ୍ରେ 8 ହିଁ ରହିବ। 8 ପଞ୍ଚା 40, 8 ଛକ 48 ନା ନାହିଁ? ତ 18 ଆଉ 16କୁ ଯେତେବେଳେ ମଲ୍ଟିପ୍ଲାଏ କରିବ, 8 ଛକ 48, 48, ମାନେ ତାର ୟୁନିଟ୍ ପ୍ଲେସ୍ 8। ତେଣୁ ଏମାନଙ୍କର ମଧ୍ୟ ଗୁଣି ସାରିଲା ପରେ ଗୁଣଫଳର ୟୁନିଟ୍ ପ୍ଲେସ୍ରେ ଏକକ ଘରେ କେତେ ରହିବ? 8 ରହିବ। ଏବେ 8 କେଉଁଠି କେଉଁଠି ଅଛି? 8 ଦେଖ, ଫାଷ୍ଟ ଆଉ ଲାଷ୍ଟରେ ଅଛି, ଏ ଆଉ ଡି ଅପସନ୍ରେ। ତେଣୁ ବି ଆଉ ସି ତ ହୋଇପାରିବନି। ଏ ଆଉ ଡି, 288 ଆଉ 268, ଏଇ ଦୁଇଟା ମଧ୍ୟରୁ ଗୋଟେ ହେବ। ଓକେ, ମୁଁ ବି ଦେଖ ଏଇଟା ଆନ୍ସର୍ ଦେଖିନି ଏବେ ଯାକେ, ତ ଦେଖିବା ଠିକ୍ ହେଉଛି ନା ନାହିଁ ଏବେ। ଓକେ, ଅବଭିୟସଲି ଠିକ୍ ହିଁ ହେବ। ତ 8 ଆଉ 8 ଅଛି, ତ ଏଠି ଏମ୍ ଏମ୍ ଦେଇଛି, ମାନେ ସ୍କୋୟାର ଏମ୍ ଏମ୍ ହେବ। Mm into mm, millimeter into millimeter, square millimeter, square mm। Square mm କେଉଁଠି ଅଛି? ଦୁଇଟା ଜାଗାରେ ସ୍କୋୟାର ଏମ୍ ଏମ୍ ଦେଇଛି, ଆଉ ଏଇଠି ତ ଫସିଗଲା, ସ୍କୋୟାର ଏମ୍ ଏମ୍, ସ୍କୋୟାର ଏମ୍ ଏମ୍। ତେଣୁ ଏ ଆଉ ଡି ଏଇ କେସ୍ରେ ତ ମଲ୍ଟିପ୍ଲାଏ କରିବାକୁ ହିଁ ପଡ଼ିବ। ଓକେ, 288 ଆଉ 268, ବହୁ 20 ସ୍କୋୟାର ଏମ୍ଏମ୍ର ଡିଫରେନ୍ସ, ତେଣୁ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 18 ଇଣ୍ଟୁ 16 ମଲ୍ଟି, ଏଠି ଦେଖ, ଟ୍ରିକ୍ କାମ କରିବ ନାହିଁ, କାମ କଲା ନାହିଁ। ଓକେ, ତେଣୁ କନସେପ୍ଟ ଜାଣିଥିବ ତ ମଲ୍ଟିପ୍ଲାଏ କରିବ। ଟ୍ରିକ୍ କେତେବେଳେ କେତେବେଳେ କେମିତି କେଉଁ କେଉଁ କୋଶ୍ଚିନ୍ରେ କିଛି ସେକେଣ୍ଡ ସିଏ ବଞ୍ଚେଇ ଦେବ ତୁମର। ତ ଏଠି ଆନ୍ସର୍ କ'ଣ ହେବ? Option A, 288 square millimeter. Okay, କାରଣ 88 18, 18 ଗୁଣନ 16 କେତେ ଆସିଲା? 288, 288। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। If the side of square is 23 feet, ସ୍କୋୟାରର side ଗୁଡ଼ାକ 23 feet, find its area. 23 into 23। ଏଇ କେସ୍ରେ ବି ଦେଖିବା ଆମେ, ସ୍କୋୟାର ଫିଟ୍ ହେବ ୟୁନିଟ୍। ଚାରିଟା ଜାଗାରେ ସ୍କୋୟାର ଫିଟ୍ ଦେଇଛି, ତେଣୁ ଗୁଣିବାକୁ ପଡ଼ିବ 23 ଗୁଣନ 23। ଆଚ୍ଛା, 23 23 ଗୁଣିଲେ ଏକକରେ 9 ହିଁ ଆସିବ। ଏବେ ଏଇଠି ଚାଲାକ ହେଇଗଲା। ଦେଖ, ଅପସନ୍ ବିରେ ଖାଲି 9 ଅଛି। 23 ଇଣ୍ଟୁ 23 କ'ଣ ହେଲା? 3 ଗୁଣନ 3 ଯେ 9, ତ ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ 9 ଆସିବ। ମାନେ ଏଠି ଆଖି ମୁଞ୍ଜିକି କ'ଣ ବି ହିଁ କରିବ, ଆଉ କିଛି ହେଇପାରିବନି। ଏରେ 8 ଅଛି, ହେବନି କେବେ। ସି 5, ଡିର ୟୁନିଟ୍ ପ୍ଲେସ୍ରେ 6 ଅଛି, ଏକକ ଘରେ 9 ହିଁ ହେବ, ତେଣୁ ଅପସନ୍ ବି ହିଁ ହେବ ଆନ୍ସର୍। ଓକେ, ଦେଖିଦେବା, ଚେକ୍ କରିଦେବା ଠିକ୍ ଅଛି ନା ନାହିଁ। ଅପସନ୍ ବି କରେକ୍ଟ ଆନ୍ସର୍। ଦେଖ, ଏଇଠି ଟାଇମ୍ ବଞ୍ଚିଗଲା। ଓକେ, ତ କନସେପ୍ଟ ବି ଜାଣିବ, ସର୍ଟ ଟ୍ରିକ୍ ବି ଜାଣିବ, ହେଲେ ସ୍ପିଡ଼ ହେଇଯିବ। ଓକେ, ଦେନ୍ ଆଉ ଯିଏ ଗୁଣୁଥିବ, କ'ଣ ହେବ? ଟାଇମ୍ ଲାଗିବ ବେଶୀ। ତ ୱିଥ୍ this question, ଏଇ କ୍ୱେଶ୍ଚିନ୍ରେ ଆମେ ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଓକେ, ବେଶୀ ଲେନ୍ଥି ହେଇଗଲେ କ'ଣ ହେଉଛି ନା, ତୁମେ ବି ମାନେ ପଢ଼ିବାକୁ ମନ ଲାଗିବନି। ତ ସେଥିପାଇଁ ମୁଁ ବି ଛୋଟ ଛୋଟ ଭିଡ଼ିଓ କରୁଛି, ବଟ୍ ନେକ୍ସଟ ପାର୍ଟ ଆସିବ ଯେତେବେଳେ ଆହୁରି ଆହୁରି ପ୍ରୋବ୍ଲେମ୍ କରାଯିବ। ଓକେ, ତ ପଢ଼, all the best. So till next video, thank you.